ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସମୟ ଏବେ 9:30 ହେଇଗଲାଣି। ତ ସକାଳୁ ତ ପୁଅ ସ୍କୁଲ ଯାଇସାରିଲାଣି। ପୁଅକୁ ଛାଡ଼ିଲା ପରେ ମେସିନ୍ ଦେଖନ୍ତୁ, ପୁରା ଆଜି ପରିଷ୍କାର କରିଦେଇଛି। ଯେତେ ମେସିନ୍ ଲଗେଇଲେ ଯାହା ହେଲେ ଅଠା ମଠା କୁଆଡ଼େ ବି ଯାଉନି, ସବୁଆଡ଼େ ସବୁ ହେଇକି ରହୁଛି। ତ ଆଜି ଭଲ ଭାବରେ ସବୁ ପରିଷ୍କାର କରିଦେଇଛି। ଦେଖନ୍ତୁ, ଝରକା ଆଉ କବାଟ, ଏପଟେ ଗ୍ୟାସ୍ ମେସିନ୍ ଉପର ତଳ ସବୁଆଡ଼େ ପରିଷ୍କାର କରିଦେଇଛି। ତ ଚାଲନ୍ତୁ, ସକାଳୁ ତ 3-4 ଥର ଚା ଆମର ସରିଲାଣି, କାହିଁକିନା ଶୋଇକି ଉଠିଲା ମାନେ ଆଗ ଚା ଦରକାର। 5ଟାରୁ ଉଠିଲା ପରେ ଚା ଆରମ୍ଭ ଯେ ଏବେ 9:30 ହେଲାଣି, ଏଇଟା 4 ନମ୍ବର କି 5 ନମ୍ବର ଚା ହେବ। ତ ଚାଲନ୍ତୁ, ଏପଟେ ଭାତ ବସିଛି, ଏପଟେ ଚା ବି ହେଇ ଆସିଲାଣି। ସମସ୍ତଙ୍କୁ ନେଇକି ଏବେ ଚା ଦେଇଦେବା ପିଇବା ପାଇଁ, କାହିଁକିନା ବାବା ଏବେ ଉଠିକି ଆମର ଅଫିସ୍ କାମ କରୁଛନ୍ତି, ତ ତାଙ୍କର ଚା ଦରକାର। ତ ଜଣଙ୍କ ପାଇଁ ହେଲା ମାନେ ସମସ୍ତେ ପିଇବେ, ଯଦି ନହେଲା ନାହିଁ କାହା ପାଇଁ ହେବନି। ଯଦି ଜଣଙ୍କ ପାଇଁ ବୋଉ କହିଲେ ଟିକେ ଚା କରେ, ତ ସମସ୍ତେ ପିଇବେ। ନନା କହିଲେ ଟିକେ ଚା କରେ, ସମସ୍ତେ ପିଇବେ। ବାବା ବି ଯଦି କହିଲେ ଚା କରେ, ତାହେଲେ ସମସ୍ତେ ପିଇବେ। ତ ଚାଟା ଆମ ଘରେ କମ୍ପଲସରି। ମୋର ବି ଟିକେ ଟିକେ ଏଥର ଅଭ୍ୟାସ ହେଇଗଲାଣି ନନା ଦେଇ ଦେଇ, ନହେଲେ ମୋର ଚଳିବ, କିନ୍ତୁ ପିଇ ଦେଉଛି ଟିକେ। ଆଉ ତ ଆପଣମାନଙ୍କୁ ଚା ପସନ୍ଦ କି ପସନ୍ଦ ନାହିଁ, କମେଣ୍ଟରେ ଜଣାଇବେ। ତ ଏପଟେ ଭାତ ସାଙ୍ଗରେ ଡାଲି ଆଳୁ ସିଝା ହେବା ପାଇଁ କହିଲେ ବାବୁ, ଆଉ ତରକାରୀ ହେବ। ତ ଆଗ ଭାତ ଡାଲି, ଡାଲିରେ ଆଳୁ ଧୋଇକି ପକାଇଦେଲି। ଏପଟେ ଅଦା ଟିକେ ଛେଚିଦେବ। ଅଦା ଲଙ୍କା ଡାଲି ସିଝାରେ ପକାଇଲେ ହେବ, ଯେହେତୁ ପୁଅ ଖାଉଛି ଡାଲି ନା, ଲଙ୍କା ରାଗ ଲାଗିବ ତାକୁ, ତ ସେଥିପାଇଁ ଖାଲି ଅଦା ପଡ଼ିଲା। ଖାଲି ଅଦା ପକାଇଦେବ। ଆଉ ଟମାଟୋ ଧୋଇକି ପକାଇଦେଲି, ତାକୁ ଏବେ ପ୍ରେସର୍ ଦେଇଦେଲି, ତ ସେ ହୁଇସିଲ୍ ଆସିଯାଉ। ଏପଟେ କ'ଣ ହେଇଛି ନା, ଯେମିତି ଆମର ସବୁ ଧୁଆଧୁଇ ଚାଲିଛି, ସୋଫା କଭର୍ ତ କାଢ଼ିକି ଧୁଆ ହେଇଥିଲା, ତ ଆଜି ଡୋର୍ ସ୍କ୍ରିନ୍ ସବୁ କଢ଼ା ହେଇଛି। ଯାହା ହେଲେ ସବୁ ରହିଲା ମାନେ ଧୂଳି ମଳି ଉଡ଼ୁଛି, ତ ସଫା ହେବା ତ ନିହାତି ଦରକାର। ସେଥିପାଇଁ ସବୁ କାଢ଼ିକି ଆଜି ୱାସିଂ ମେସିନ୍ରେ ପଡ଼ିଛି। ୱାସିଂ ମେସିନ୍ର ଏଠି ସବୁ ବେଡ଼ସିଟ୍ ଆଉ ଡୋର୍ ସ୍କ୍ରିନ୍ ସବୁ କାଢ଼ିକି ନେଇକି ତାକୁ ଛାତରେ ଶୁଖେଇବା, କାହିଁକିନା ତଳେ ତ ଏତକ ଶୁଖେଇବାକୁ ଜାଗା ହେବନି। ଯାହାହେଲେ ପ୍ୟାଣ୍ଟ ସାର୍ଟ ପୁଅର ଆଉ ଲୁଗାପଟା ସବୁ ଯାହା ଶୁଖୁଛି ତଳେ, ତ ସେଥିପାଇଁ ଗନ୍ଥାଟା ପଡ଼ିଥିଲା, ତ ସବୁ ବାହାରି ସାରିଲା, ତାକୁ ନେଇକି ସବୁ ଛାତରେ ଶୁଖେଇଦେବା। ଖରା ହେଉଛି ବହୁତ ଜୋରେ, ତ ଏଇ ଖରାରେ ସେ ପୁରା ଶୁଖିଯିବ। ତ ଏପଟେ ଦେଖନ୍ତୁ, ଏତକ ଗୋଟେ ବଡ଼ ଟବ୍ରେ ତାକୁ ନେଇକି ଛାତରେ ଶୁଖେଇବା। ତ ଏପଟେ ଭାତ ବସିଛି, ଡାଲି ସିଝି ସାରିକି ତରକାରୀ ବସିଛି। ଏପଟେ ମୁଁ ପଳେଇ ଆସିଲି ଟିକେ ଚାମଚ ଷ୍ଟାଣ୍ଡଟାକୁ ମାଜିବାକୁ, କାହିଁକିନା ଏଇଟା ଥୁଆ ହେଉଛି ଫ୍ରିଜ୍ ଉପରେ, ଯେଉଁ ସେ ରହି ରହିକା ବହୁତ ମାନେ ଇଏ ଅଠା ତ ହେଉଛି, ଆଉ କ'ଣ ରୋଷେଇ ଘରେ ଯାହା ବି ଜିନିଷ ରହୁଛି ସେ ଅଠା ହେଇଯାଉଛି। ତ ତାକୁ ସେଥିପାଇଁ ପୋଛିବା ପାଇଁ, ଧୋଇବା ପାଇଁ ରଖିଦେଇଛି, ବତୁରେଇ ଦେଇଛି। ଏପଟେ ପାଣି ବସିଛି, ପୁଅ ସ୍କୁଲରୁ ଆସିଲାଣି, ଗାଧେଇବ। ତ ଏପଟେ ଭାତ ଗାଳିକି ଥୋଇକି ତାକୁ ଧୋଇ ଦେଇଥିଲି, ପରିଷ୍କାର କରିଦେଇଛି। ଚାଲନ୍ତୁ ତାକୁ ସଜାଡ଼ିକି ରଖିବା। ଏଇଟା ଆମେ ଅର୍ଡ଼ର କରିଥିଲୁ ଅନଲାଇନରେ, ତ ଆପଣମାନଙ୍କୁ ଲିଙ୍କ୍ ଦେଇଦେବି, ଆପଣମାନେ ବି ଚାହିଁଲେ ଅର୍ଡ଼ର କରିପାରିବେ। ଏଥିରେ 6ଟା ବଡ଼ ଚାମଚ, 6ଟା ଛୋଟ ଚାମଚ, 6ଟା କଣ୍ଟା ଚାମଚ ଆଉ 6ଟା ଯେଉଁ ଛୁରୀ ଟାଇପ୍ର, କ'ଣ କରିବା ପାଇଁ, ଜାମ୍ ଲଗାଇବା ପାଇଁ କି ବ୍ରେଡ଼୍ କାଟିବା ପାଇଁ। ତ ଏତିକି ରହୁଛି। ତ ଏବେ ମୁଁ ତାକୁ ସବୁ ସଜାଡ଼ି ଦେବି। ଆଉ ଛୋଟ ଚାମଚ ଗୁଡ଼ା ନାହିଁ, କାହିଁକିନା ସବୁ କେଉଁଥିରେ ପଡ଼ିଛି, ଦହିରେ ପଡ଼ିଛି, କ୍ଷୀରରେ ପଡ଼ିଛି, ଏମିତି ପଡ଼ିଛି। ଛୋଟ ଚାମଚ ଧୋଇ ହେଇନି, ଆଉ ସବୁ ଜିନିଷ ପୁରା ଠିକ୍ ଠାକ୍ ହେଇକି ଅଛି। ତ ଚାଲନ୍ତୁ ୟାକୁ ଏବେ ସଜାଡ଼ି ଦେବା। ପୁଅ ସ୍କୁଲରୁ ଆସି ସାରିଲାଣି, ଆଉ ପାଣି ତ ବସେଇଛି, ତାକୁ ନେଇ ଗାଧେଇବି। ନନାଙ୍କୁ ଫାଷ୍ଟ ଖାଇବାକୁ ଦେବି, ତାପରେ ପୁଅକୁ ଗାଧେଇବି, ତାପରେ ସମସ୍ତଙ୍କୁ ଜଣଙ୍କ ପରେ ଜଣେ, ନନା, ବୋଉ, ତାପରେ ତା ବାବା ଯଦି ଖାଇବାକୁ କହିବେ କି କହିବେ ଯଦି ଲେଟ୍ ହେବ, ତାହେଲେ ପୁଅକୁ ଆଗ ଖୁଆଇଦେବି। ତ ଏମିତି କିନ୍ତୁ ସମସ୍ତଙ୍କୁ ଜଣଙ୍କ ପରେ ଜଣେ ଦେବାକୁ ପଡ଼ିବ। ତ ଚାଲନ୍ତୁ, ଏବେ ଏଇଟା ହେଇଗଲା ରେଡ଼ି। ଛୋଟ ଚାମଚ ଧୋଇଲା ପରେ ମୁଁ ଦେଖେଇବି। ତ ଆଉ ସବୁ ଏଇଠି ସଫା କରିକି ରଖିଦେଇଛି। ଚାଲନ୍ତୁ, କେମିତି ଦେଖାଯାଉଛି ଦେଖନ୍ତୁ। ତ ଏଇଟା ଆମର ଭଲ ସୁବିଧା ହେଉଛି, ଯେତେବେଳେ ଯାହା ଦରକାର ହେଲା ଗୋଟେ ଚାମଚ ଧରି ନେଇଯାଅ, ଖାଅ କି କାହାକୁ କ'ଣ ଖାଇବାକୁ ଦିଅ। କଫି କଲର୍ଟା ହେଇଛି ଭଲ, କଲର୍ଟା ବି ଭଲଟେ ହେଇଛି। ତାକୁ ଫ୍ରିଜ୍ ଉପରେ ରଖିବା। ଫ୍ରିଜ୍ଟା କାଲି ସଜାଡ଼ିବା, ଫ୍ରିଜ୍ ଉପରେ କଭର୍ ଗୁଡ଼ା କାଲି ଧୁଆ ହେବ। ତ ଏମିତି ଧୁଆଧୁଇ ତ ଚାଲିଛି ସବୁଦିନ, ଡେଲି ଧୁଆଧୁଇ। ତାପରେ ନନାଙ୍କୁ ଖାଇବାକୁ ଦେଇକି ପୁଅକୁ ଗାଧେଇକି ଆଣି ସାରିଲେଣି, ଏପଟେ ବାବାଙ୍କୁ ଦେଇଦେଉଛି ଖାଇବା ପାଇଁ। ତ ତାଙ୍କୁ ଦେଇସାରିଲା ପରେ ଯିବା ପୁଅକୁ ଖୁଆଇବା, ମୁଁ ବି ଖାଇବି। ଆଉ ତ ଆଳୁ ସିଝା ଛଡ଼ା ହେଇକି ଚକଟା ହେବ, କାହିଁକିନା ଭାତ, ଡାଲି, ଆଳୁ ସିଝା ତ ମେନ୍ ଖାଦ୍ୟ। ଆଉ ଏପଟେ ହେଇଛି ବନ୍ଧାକୋବି ତରକାରୀ, ଆଉ କାଲି ଯେଉଁ ଆଚାର ଆଣିଥିଲେ ସେଇ ଆଚାରଟା। ତ ବୋଉ କି ତାଙ୍କ ହାତର ଚକଟାଟା ଭଲ ଲାଗେ ସବୁବେଳେ ଖାଇବା ପାଇଁ।
ତ ପ୍ରାୟ ସମୟ ମୁଁ ଖାଇଲା ବେଳେ ବୋଉ ଚକଟି ଦିଅନ୍ତି। ମୁଁ କହେ, ବୋଉ, ତମେ ଚକଟିକି ପାଗ କରିଦିଅ, ମୁଁ ଖାଇବି। କାହିଁକିନା ତାଙ୍କ ବୋଉଙ୍କ ହାତର ପାଗଟା ଭଲ ଲାଗେ ଆଉ ବାବାଙ୍କର ବି ଭଲ ଲାଗେ। ସମସ୍ତଙ୍କୁ ଖାଇବା ପିଇବାକୁ ଦେଇ ସାରିଲା ପରେ ଏବେ ପୁଅର ମୋର ପାଳି, କାହିଁକିନା ପୁଅକୁ ଦିନେ ଦିନେ ମୁଁ ଆଗ ଖୁଆଇଦିଏ, ତାପରେ ମୁଁ ଆଣେ। କିନ୍ତୁ ସମସ୍ତଙ୍କୁ ତ ଦେଇସାରିଲିଣି, ମୋ ପାଇଁ ଆଣିଲି ଏକାଥରେ। ପୁଅକୁ ଖୁଆଇ ସାରିକି ମୁଁ ଖାଇଦେଇକି ଉଠିବି। ଆଉ ତ ପୁଅ ଏଠି ଭାତ, ଡାଲି, ତାର ଦହି, ଆଉ ମୋର ବି ଭାତ, ଡାଲି, ଆଳୁ ଚକଟା ଆଉ ଖଟା ଟିକେ ଆଣିଛି। ତାପରେ ସମୟ ହେଇଗଲାଣି ଦେଖନ୍ତୁ 1:05। ସବୁ କାମ ସରିଲା, କ'ଣ ଖାଇବା ପିଇବା ସରିଲା, ପୁଅକୁ ଟିକେ ଶୁଆଇବା। ନ ଶୁଆଇଲେ ସେ ଶୋଇବନି, ଦିନ ସାରା ହେମିତି ଏପଟ ସେପଟ ହେଉଥିବ। ତ ଏପଟେ ମେଘୁଆ ହେଇ ଆସିଲାଣି, ଯାହା ଶୁଖୁଥିଲା ବାହାରେ ସବୁ। ଏବେ ସମୟ 3ଟା ପ୍ଲସ୍, ମାନେ 3ଟା 20 ପାଖାପାଖି ହେବ। ତ ଏବେ ଦେଖନ୍ତୁ କେତେ ଜୋରେ ଖରା। ଶୋଇଲା ବେଳେ ବର୍ଷା ପୁରା ମେଘୁଆ ହେଇକି ଆସିଥିଲା, ବର୍ଷା ହେବ ହେବ ବୋଲି, କିନ୍ତୁ ଏବେ ଖରା। ତ ଏବେ ବାସନ ଅଛି, ଧୁଆ ହେବ। ଆଉ ଏପଟେ ଚା ବସିଛି, କାହିଁକିନା ଏବେ ସମୟ ହେଇଗଲାଣି ଅଫିସ୍ ଯିବା ପାଇଁ। ଚୁଡ଼ା ଖାଇକି ଆଜି ଚା ପିଇକି ଅଫିସ୍ ଯିବେ। ଚାଲନ୍ତୁ, ସମସ୍ତଙ୍କୁ ନେଇକି ଦେଇଦେବା। ଚା ବସେଇ ସମସ୍ତଙ୍କ ପାଇଁ, ନନା, ବୋଉ ତାଙ୍କ ପାଇଁ ଚା ନେଇକି ଦେଇଦେବା। ତାପରେ ବାସନ ଧୋଇବା। ତାପରେ ମେସିନ୍ଟା ସବୁ ବତୁରେଇ ସଫା କରିବା ପାଇଁ ତାକୁ ସଫା କରିକି ଆଣିବା। ତାପରେ ଦେଖିବା ଆଉ କ'ଣ କରିବା। ଏପଟେ ସମୟ 6:30 ପାଖାପାଖି ହେଇଗଲାଣି, କିନ୍ତୁ ଅନ୍ଧାର ହେଇନି, କାହିଁକିନା ଏବେ ଡେରିରେ ରାତି ହେଉଛି। ତ ଏତେ ଗରମ ହେଉଛି, ଗୁଳୁମୁଳି ହେଉଛି, କହିବା କଥା ନାହିଁ। ତ ଏପଟେ ସବୁ ବାସନ ମୁଁ ଧୋଇ ଦେଇଥିଲି ଆଉ ଚା କରିସାରିକି ଆଉ ତାପରେ ଏଇ ମେସିନ୍ଟା ସଫା କରିଥିଲି ନେଇକି, କିନ୍ତୁ ଏତେ ଅଠା ଯେ ତା'ର ସଫା କରିବା ମାନେ ଭିତରେ ବାହାରେ ଯାହା ଛାଡ଼ି ଯାଉଛି ଛାଡ଼ି ଯାଉଛି, କିନ୍ତୁ ଭିତରେ ଯେଉଁ ସରୁ ସରୁ ଗାର ଅଛି ନା, ତା ଭିତରେ କିଛି ବି ପଶୁନି, ତ ଜମା ବି ଛାଡ଼ୁନି। ତ କଷ୍ଟେ ମଷ୍ଟେ ଯେତିକି ହେଲା ସେତିକି ସଫା କରିକି ଆଣିକି ଲଗେଇଛି। ଆଉ ନନାଙ୍କୁ କହିଛି କ'ଣ ଗୋଟେ ମିଳୁଛି ପାଉଡ଼ର ଗୋଟେ, ଆଣିଲେ ସେଇଟାକୁ ସଫା କରିବା। ତ ଏପଟେ ମୁଁ କ'ଣ କଲି, ବେସିନ୍ ଆସିକି ସଫା କଲି, ଷ୍ଟାଣ୍ଡ ସବୁ କାଢ଼ିକି ତାକୁ ଭଲରେ ପରିଷ୍କାର କରିଦେଲି। କିନ୍ତୁ ବେସିନ୍ରେ ଦାଗ ଗୁଡ଼ାକ, ପାଣିର ଯେଉଁ ଦାଗଟା, ଶୁଖିଲା ଦାଗଟା ଜମା ଛାଡ଼ୁନି। ଯେତେ ଘଷିଲେ, ହାର୍ପିକ୍ ପକେଇକି ଘଷିଲେ କି ଯାହା କଲେ, ସେ ଜମା ଦାଗଟା ଛାଡ଼ିବାରେ ହିଁ ଧରୁନି। ସେ ଶୁଖିଗଲା ପରେ ଧୋଇଲା ବେଳେ ପରିଷ୍କାର ଦେଖାହେଉଛି, କିନ୍ତୁ ଶୁଖିଗଲା ପରେ ଦାଗଟା ପୁରା ରହୁଛି। ତ ଚାଲନ୍ତୁ, ଏତକ ସବୁ ପରିଷ୍କାର କରିକି ରଖିଦେବା ତା ଜାଗାରେ, କାହିଁକିନା କାଲି ଫ୍ୟାନ୍ ପୋଛିବା। ଆଜି ଫ୍ୟାନ୍ ପୋଛିବାର ଥିଲା, କିନ୍ତୁ ଡେରି ହେଲାଣି। ପୁଅ ଶୋଇଥିଲା, ଉଠୁନଥିଲା, ଖାଇବ, ଏବେ ଉଠିକି ଖାଉଛି। ତ ଏବେ ଆଉ ପୋଛି ହେବନି। ଘର ଫର ଓଳାଓଳି କରିଦେଇଛି। ତ କାଲି ସକାଳୁ କାମ ହେଲା ଫ୍ୟାନ୍ ପୋଛିବା। ତ ଚାଲନ୍ତୁ, ପୁଅ ଉଠିଲାଣି, ଆମେ ଏବେ ସଜାଡ଼ିକି ସବୁ ଥୋଇ ଦେଇକି ଯିବା, ଟିକେ ରେଷ୍ଟ ନେବା। ଆଉ ତା ଏପଟେ ସବୁ ସଜାଡ଼ିକି ରଖିଦେଲି, ଚନ୍ଦନ ଡବା, ସେଭିଂ ପାଇଁ ଯାହା, ଏପଟେ ହ୍ୟାଣ୍ଡ ୱାଶ୍, ବ୍ରସ୍ ଷ୍ଟାଣ୍ଡ, ତ ସବୁ ପୋଛାପୋଛି କରିକି ଟିକେ ପରିଷ୍କାର କରିଦେଲି। ଆଉ ୱାସିଂ ମେସିନ୍ ଜାଗାଟା ଅଛି, ପୋଛା ହେବ, ସେଇଟା କାଲି ଦେଖିବା କରିବା, ପୋଛିଦେବା ସକାଳୁ। ତାପଟେ ପୁଅ ତ ଉଠି ସାରିଲାଣି, ତା କଥା ବୁଝିବା, ଆଉ କିଛି କାମ ନାହିଁ, ଯାଇକି ଟିକେ ବସି ପଡ଼ିବା। ତ ଟିକେ ବସିବାକୁ ଯାଇଛି କି ନାହିଁ, ନନା କହିଲେ ନାଲି ଚା କରିକି ପିଇବା। ତାପଟେ ନାଲି ଚା ହେଇଗଲା ରେଡ଼ି। ଚାଲନ୍ତୁ, ନନାଙ୍କୁ ବୋଉଙ୍କୁ ଦେଇଦେବା, ଆଉ ଟିକେ ବସି ପଡ଼ିବା, ଆଉ କ'ଣ କରିବା। ତ କାମ ତ ଟୋଟାଲି ହିଁ ସରୁନି। ଏତେ କାମ କେଉଁଠୁ ଆଉଛି କେଜାଣି? ଯାହାହେଲେ ନ କଲେ କ'ଣ କି, ଆଜି ଯଦି ନ କରିବି କାଲିକି ଅଧିକ ହେଇଯିବ, ତେଣୁ ଆଜି ଟିକେ ସଫା କରିଦେବି। ତ ଏମିତି ହେଇ ହେଇକା କାମ ସରିବାର ନାହିଁ, କେତେ କାମ ଆହୁରି ବାକି ଅଛି। ଚାଲନ୍ତୁ, ଧୀରେ ଧୀରେ କରିବା, କାଲି ଦେଖିବା କ'ଣ ହେଇପାରୁଛି। ତ ଏବେ ନାଲି ଚା ରେଡ଼ି, ନେଇକି ଦେବା। ନନା ଦାଣ୍ଡ ଘରେ ଟ୍ୟୁସନ୍ କରୁଛନ୍ତି, ଆଉ ଏପଟେ ମୁଁ ପୁଅକୁ ବସିକି ଟିକେ ପଢ଼ଉଛି। ଏଠି ଥଣ୍ଡା ଲାଗୁଛି, ବୋଉ ଏଠି ଗଡ଼ୁଛନ୍ତି, ବୋଉ ଏଠି ଗଡ଼ୁଛନ୍ତି। ଆଉ ଏଠି ଟିକେ ଫ୍ୟାନ୍ଟା ଥଣ୍ଡା ଲାଗୁଛି। କାଲି ସବୁ ଫ୍ୟାନ୍ କିନ୍ତୁ ପୋଛା ହେବ। ହଁ, କାଲି ସକାଳୁ।
ସକାଳେ ସକାଳେ।
କାଲି ସକାଳୁ ସବୁ ଫ୍ୟାନ୍ ପୋଛା ହେବ, କାହିଁକିନା ପବନ ହେଉନି, ଗରମ ହେଉଛି। ପୁଅକୁ ଟିକେ ପଚାରିବା, ଦେଖିବା ପୁଅକୁ ଆଜି ଇଂଲିଶ ପଚାରିବା, ପୁଅ କ'ଣ କହିପାରୁଛି। ହଁ, What is your name? କୁହ, What is your name? କହୁନୁ।
My name is
ଶୁଭୁଛି? ଭଲରେ କହୁନୁ।
My name is Virupaksha Panda.
What is your mother's name?
My mother's name is Rasmita Panda.
What is your father's name?
My father's name is Vishnu Prasad Panda.
What class are you in?
I am in class 2.
How old are you?
I am old.
I am
I am old କଣ ତ ପାଠ।
ନାଇଁ।
I am 7 years old. କ'ଣ? I am 8 years old.
8 years old.
ହଉ, where are you from? I
I am from
Kandakar Patna. What is your father? What is your father?
My father is a postmaster.
What is your mother?
My mother is a housewife.
What is your grandfather?
My grandfather is a teacher.
Retired Sanskrit teacher. Retired Sanskrit Pandit.
Teacher.
Is your mother a teacher?
No.
No, my mother is. No, my mother. ବସୁନ ଏଠି, ମୁଁ ପା ପାଠ ପଚାରୁଛି।
ହଁ, ତୁ କହ।
ନାଇଁ, ତୁ ଏଠି ଆସିବ। ନାଇଁ, ଏଠି ବସ୍ ଆସ।
ବସିବି।
Is your mother a teacher?
No, my mother is not a teacher.
Is your father a doctor?
No, my father not
Is not a
is not a doctor.
ସେମାନେ ଡାକ୍ତର କି? ଟ୍ରାନ୍ସଲେଟ୍ କଲୁ।
They are They are they doctors?
ସେମାନେ doctor. Question mark. ଏଇଠି ମୁଁ କଲମ ନୁହେଁ। Translate into English.
It is not my pen.
What class are you in କହିଛୁ। What is your mother? What is your mother କହିଛୁ। Yes, it is a pen. Make question. Yes, it is a pen. ତା କୋଶ୍ଚିନ୍ କଲେ କ'ଣ ହେବ? Is it a pen? ମନା କଲେ କ'ଣ ହେବ? What is your friend's name? What is your friend's name? My friend's name କ'ଣ କହ?
ସବୁ ସମସ୍ତଙ୍କର।
ନାଇଁ, ଜଣଙ୍କର କହ। My friend's name is. ମୋ ସାଉଣ୍ଡ ଟିକେ କମେଇ। What is your friend's name? My ହଁ।
My friend's name is Sonu.
Sonu. What are you?
ଆହୁରି କେତେ ଅଛନ୍ତି?
What are you?
I am a student.
Very good. What class is your sister in? Sister ନାହିଁ, କ'ଣ ଲେଖିବୁ? What is your English?
My not a sister.
I have no sister.
I have no.
What is your English teacher's name? My, ଏଟା ଏମିତି ଲେଖା ହେଇଛି। What is your English teacher's name ଲେଖିବୁ କ'ଣ? ମାଇ
ଲେଖା ହବ।
ନାଇଁ, ଏଟା କୁହା ହବ ଯେଉଁ। My English teacher's name is କ'ଣ? କ'ଣ ତମ ଇଂଲିଶ ଟିଚରଙ୍କ ନାଁ? କହ ଜଲ୍ଦି।
ତୁ କହ।
ପ୍ରିୟମ୍ବଦା ପାଣି। Who is your class teacher? Who ଲାଗିଛି, ଶୁଣୁ, ହୁ ଲାଗିଛି ମାନେ ଆଗ ଲେଖା ହବ ନାଁଟା। Priyambada Pani is our class teacher. Who is your headmaster? Shri
Shri
କ'ଣ?
ପ୍ରଧାନ ଆଚାର୍ଯ୍ୟ। ଶ୍ରୀ ରତ୍ନାକର।
Is our headmaster. Who is your uncle?
My uncle.
My uncle is ନୁହଁ, ହୁ ଲାଗିଛି ମାନେ ଆଗ ନାଁଟା ରହିବ।
Raja.
Rajkumar Panda is my uncle. Who are you? ତୁମେ କିଏ? I am Birupaksha Panda. ହେଲା।
ତୁମେ କିଏ? ନାମ ଦେଇନି।
What is? ପୁଅକୁ ଟିକେ ଇଂଲିଶ ପଚାରିଦେଲେ ପୁଅର ସରିଲା ଇଂଲିଶ ପାଠ। ଏବେ ଟିକେ ହିନ୍ଦୀ ପଢ଼ିବ। ତ ଏତିକି ହଉ, ଭିଡ଼ିଓଟା 5 ମିନିଟ୍ ହେଇଗଲାଣି, ଭିଡ଼ିଓ 5। ତ ଏପଟେ ପୁଅ ଗୋଟେ ବସିକି ଡ୍ରଇଂ କରୁଛି। ଏଇଟା ସେ କରିଥିଲା, ଆପଣମାନେ ତ ଦେଖିଥିବେ, ଖାଲି ପେନସିଲ୍ରେ କରିଥିଲା। ତ ଏଇଟାକୁ କଲର୍ କରିକି ସେ କମ୍ପ୍ଲିଟ୍ କରିଛି। ତ ଆପଣମାନଙ୍କୁ ତାର ଏଇ ଚିତ୍ରଟି କେମିତି ଲାଗୁଛି, ତା ମନ ଖୁସି ପାଇଁ ଆପଣମାନେ ଗୋଟେ ଲାଇକ୍ କମେଣ୍ଟ କରିଦିଅନ୍ତୁ ନା। ଛୋଟ ପିଲା, ତା ହାତରେ ଏତିକି କରିବା ନା ବହୁତ ବହୁତ। ତ ଏବେ ଆମର ଚାଲିଛି ପ୍ରୋଜେକ୍ଟ କାମ। ତ ପୁଅର ପରୀକ୍ଷା ସରିଗଲା, କିନ୍ତୁ ପ୍ରୋଜେକ୍ଟ ଦିଆହେଇନି। ସେଥିପାଇଁ ପ୍ରୋଜେକ୍ଟ ପାଇଁ ପୁଅ ଏଠି ତାର ଚିତ୍ର କରିଛି। ଗାଁରେ ସକାଳ, ପାହାଡ଼, ସୂର୍ଯ୍ୟ, ନଦୀ। ଏଇଟା ସେଦିନ କରିଥିଲା, ଘରେ ସେ କରିଥିଲା, କିନ୍ତୁ ଯେହେତୁ ଦିଆହେଇଛି ଗାଁରେ ସକାଳ, ତ।
ତ ଏଇଟା ଦେଇଦେଲେ ଠିକ୍ ହେବ। ପାହାଡ଼, ସୂର୍ଯ୍ୟ, ଗଛ, ଚଢ଼େଇ, ଏମିତି ଘର। ଆଉ ତ ସେ ଯାହା କରିଛି ଛୋଟ ପିଲା। ଆଉ ଏଠି ସବୁ ପେପର୍ କଟା ହେଇକି ରଖାହେଇଛି। ଆଉ ଯାହା ସବୁ କାଲି କମ୍ପ୍ଲିଟ୍ ହେବ, ତ ଆପଣମାନେ କାଲି ଦେଖିବେ କ'ଣ କ'ଣ କମ୍ପ୍ଲିଟ୍ କରୁଛୁ, କ'ଣ ନାହିଁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ କାଲି ସକାଳେ। ତ ସେ ପର୍ଯ୍ୟନ୍ତ ଆମେ ରହିଲୁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆମକୁ ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲିବେନି। ତ ଆମେ ରହିଯାଉଛୁ, ପୁଣି ଦେଖା ହେବ କାଲି ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇକି। ଏଇଠି ପଟକୁ ବୁଲିଲୁ ଧନ, ଏଇପଟକୁ ଖାଲି ଏଠିକା। ତ ଏଇଠି ରହିଯାଉଛୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀକୃଷ୍ଣ। ବାଏ ବାଏ, ନମସ୍କାର।
ତ ପୁଅ ଦିପହରେ ଶୋଇପଡ଼ୁଛି ବୋଲି 6ଟା ଯାଏଁ ତାକୁ ନିଦ ଲାଗୁନି। ତ ଚାଲନ୍ତୁ, କାମ ସାରିକି ତାକୁ ଶୁଆଇଦେବା।